ଆଜି ଆମେ ଜାଣିବା ବୁଦ୍ଧିମାନ ଲୋକଙ୍କର କେତୋଟି ଲକ୍ଷଣ। ଯେଉଁମାନେ ବୁଦ୍ଧିମାନ ଲୋକ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ କ'ଣ ସବୁ ଲକ୍ଷଣ ଥାଏ ବା ସାଇନ୍ ଥାଏ। ମୁଁ କିଛି ଲକ୍ଷଣ, ସାଇନ୍, ଉଦାହରଣ ଦେବି। ସେଥିମଧ୍ୟରୁ ଆପଣ ଜାଣିପାରିବେ କି ଆପଣ ମଧ୍ୟ ବୁଦ୍ଧିମାନ ଲୋକ ବୋଲି। ସାଧାରଣତଃ ସମସ୍ତଙ୍କ ମନରେ ଇଚ୍ଛା ଥାଏ ଯେ ସକ୍ସେସଫୁଲ୍ ଲୋକଙ୍କ ବିଷୟରେ ଜାଣିବା ପାଇଁ ଓ ସେଥିପାଇଁ ଆମେ ସକ୍ସେସଫୁଲ୍ ଲୋକଙ୍କ ବା ଜିନିୟସ୍ ଲୋକଙ୍କ ବାୟୋଗ୍ରାଫି ମଧ୍ୟ ପଢ଼ିଥାଉ। ପ୍ରଥମରେ ଯିଏ ବୁଦ୍ଧିମାନ ବ୍ୟକ୍ତି ହୋଇଥାଏ, ସେ ବେଶୀ ସାମାଜିକ ହୋଇନଥାନ୍ତି। ଏମାନେ ବେଶୀ ସୋସିଆଲ ହୋଇନଥାନ୍ତି। ସମସ୍ତଙ୍କ ସାଙ୍ଗରେ ମିଶି ରହିବା ପସନ୍ଦ କରନ୍ତି ନାହିଁ। ଏମିତି ଲୋକ ବିନା କାରଣରେ କାହା ସହିତ ରହନ୍ତି ନାହିଁ କି ବିନା କାରଣରେ କିଛି କରନ୍ତି ନାହିଁ। ଏପରି ବ୍ୟକ୍ତି ବେଶୀରୁ ବେଶୀ ଦୁଇ ତିନି ସାଙ୍ଗ ରଖିଥାନ୍ତି, ଯେଉଁମାନେ କି ପ୍ରକୃତ ସାଙ୍ଗ ହୋଇଥାନ୍ତି। ସମୟ ପଡ଼ିଲେ ସାଙ୍ଗ ପାଇଁ ଜୀବନ ମଧ୍ୟ ଦେଇଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବାରେ ପଛଘୁଞ୍ଚା ଦିଅନ୍ତି। ଏଥିରେ ତାଙ୍କୁ ଖୁସି ମିଳିଥାଏ। ଏମିତି ନୁହଁ ଯେ ସେମାନଙ୍କୁ ସାହାଯ୍ୟ କଲେ ଯାଏ ସାହାଯ୍ୟ କରନ୍ତି। ଆପଣ ଯେତେ ବି ହଇରାଣ କଲେ ବି, ବଦନାମ କଲେ ବି, ବିପଦ ବେଳେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିଥାନ୍ତି। ଏମାନେ ବହୁତ ଭାବୁକ ହୋଇଥାନ୍ତି। ସବୁବେଳେ ମନରେ କିଛି ନା କିଛି ଭାବନା ଚାଲିଥାଏ। ଏମାନେ ଭାବି ବିଚାରି ଗୋଟେ କାମକୁ କରିଥାନ୍ତି। କାହା ସହିତ ଝଗଡ଼ା କରିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଲୋକଙ୍କ ସହିତ ତୁ ତୁ ମେ ମେ କରନ୍ତି ନାହିଁ। ସବୁବେଳେ ଏକା ଓ ଖୁସିରେ ରହିବାକୁ ଚାହିଁଥାନ୍ତି। ସବୁବେଳେ ପଜିଟିଭ୍ ରହିଥାନ୍ତି, ଦୟାଳୁ ହୋଇଥାନ୍ତି। ଅନ୍ୟକୁ କିପରି ନିଜ ପରିକା କରିବା ଚାହିଁଥାନ୍ତି। ଏମାନେ ସବୁବେଳେ କିଛି ନା କିଛି ଶିଖିବାକୁ ଚାହିଁଥାନ୍ତି, ଯାହାଦ୍ୱାରା କେଉଁ ସମୟରେ କେଉଁ କାମରେ ଆସିବ। ଅଳସୁଆ ହୁଅନ୍ତିନି।